ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ
ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ
ସ୍ୱାଗତ ଜଣାଉଛି। ଅନେକ ସମୟରେ ଦେଖାଦିଏ, ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ପାଇଥାଏ, ମନୁଷ୍ୟର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ବା ପୀଡ଼ାକୁ ନେଇ ମନୁଷ୍ୟ ଗତି କରିଥାଏ ବା ବ୍ୟକ୍ତି ଗତି କରିଥାଏ, ତା ପଛରେ ଭୁଲ ସ୍ଥାନରେ ରୋଷେଇ ଘର ବା ରୋଷେଇ ଘରେ ଆପଣ ଅଜାଣତରେ କରୁଥିବା କିଛି କାର୍ଯ୍ୟ ଏଥିପାଇଁ ମୁଖ୍ୟତଃ ଦାୟୀ ହୋଇଥାନ୍ତି। ସଦାସର୍ବଦା ମନେ ରଖନ୍ତୁ, ରୋଷେଇ ଘରେ କ'ଣ ହୁଏ ନା, ଆମେ ପାକ ପ୍ରସ୍ତୁତ କରିଥାଉ। ମାଆମାନେ, ଭଉଣୀମାନେ, ଝିଅମାନେ ଘରେ ରୋଷେଇ କରିଥାନ୍ତି, ଖାଦ୍ୟକୁ ଆପଣଙ୍କୁ ପ୍ରସ୍ତୁତ କରିଥାନ୍ତି। ଆମର ଶାସ୍ତ୍ରରେ କୁହାଯାଏ, ଯେମିତି ଅନ୍ନ ସେମିତି ମନ। ତେଣୁ ଅନ୍ନ ଅନୁସାରେ ମଣିଷର ମନ ଏବଂ ସ୍ୱାସ୍ଥ୍ୟ, ଶରୀର ତା ଉପରେ ଡିପେଣ୍ଡ କରିଥାଏ। ତେଣୁ ଆମେ ଯଦି ରୋଷେଇ ଘରେ ଠିକ୍ ଜାଗାରେ ଆମେ ରୋଷେଇ ଘରଟି କରିଛୁ, ଠିକ୍ ଶୌଚ ଏବଂ ଆମେ ପବିତ୍ରତାର ସହିତ ରୋଷେଇ ସମ୍ପାଦନ କରିଛୁ, ତାହେଲେ ନିଶ୍ଚୟ ଏହା ଆପଣଙ୍କର ଶାରୀରିକ ଏବଂ ମାନସିକ ଦିଗକୁ ପ୍ରଭାବିତ କରିବ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଷେଇ ଘର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ, ଅର୍ଥାତ୍ ଅଗ୍ନିକୋଣରେ ରୋଷେଇ ଘର, ଘରର ଅଗ୍ନିକୋଣ ରହିବା ନିହାତି ଆବଶ୍ୟକ। ଘରର ପୂର୍ବ ଦକ୍ଷିଣ କୋଣ ବା ଅଗ୍ନିକୋଣରେ ରୋଷେଇ ଘର ରହିଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣଙ୍କ ରୋଷେଇ ଘର ନାହିଁ, ତାହେଲେ ଦକ୍ଷିଣ ଦିଗରେ ମଧ୍ୟ ରୋଷେଇ ଘରକୁ ଆପଣ କରିପାରିବେ। ସ୍ଥଳ ବିଶେଷରେ ଆପଣ ଦକ୍ଷିଣ ଘରକୁ ମଧ୍ୟ ଦିଗରେ ମଧ୍ୟ, ସାଉଥ ଡିରେକ୍ସନ ମଧ୍ୟ ରହିଲେ ଏହା ଚଳିବ ବା ଏହା ଶୁଭପ୍ରଦ ହେବ। ଯେହେତୁ ଦକ୍ଷିଣ ଦିଗଟି ହେଉଛି ମଙ୍ଗଳଙ୍କର ଏବଂ ଦକ୍ଷିଣ ପୂର୍ବ କୋଣଟି ହେଉଛି ଶୁକ୍ରଙ୍କର, ତେଣୁ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ରହିବା ନିହାତି ଆବଶ୍ୟକ, ନତୁବା ଦକ୍ଷିଣ ଦିଗରେ ରହିବା ନିହାତି ଆବଶ୍ୟକ। ଏବଂ ଯେଉଁ ଦକ୍ଷିଣ ପଟେ ଆପଣ ରଖିବେ, ଦକ୍ଷିଣକୁ ଆପଣ ଦୁଇ ଭାଗରେ ବିଭକ୍ତ କରିବେ। ପ୍ରଥମ ଭାଗ ପୂର୍ବ ପଟ ଆଡ଼କୁ, ଦ୍ୱିତୀୟ ଭାଗ ହେଉଛି ଆପଣଙ୍କର ପଶ୍ଚିମ ପଟ ଆଡ଼କୁ। ପଶ୍ଚିମ ପଟ ଆଡ଼କୁ ରହିବା ଉଚିତ ନୁହଁ। ଯେଉଁ ଘରର ଯେତିକି ଲେନ୍ଥ ଥିବ ଆପଣ ସାଉଥଟା, ସେଇ ସାଉଥର ପୂର୍ବ ପଟ ଆଡ଼କୁ ଯେଉଁଟା ଅଧିକ ଭାଗ ରହିବ, ସେ ଭାଗ ଆଡ଼କୁ ଆପଣଙ୍କର ଦକ୍ଷିଣ ଦିଗ ପଟକୁ ଆପଣ ଯଦି ରୋଷେଇ ଘର କରୁଛନ୍ତି ବା କିଚେନ୍ ରୁମ୍ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କିଚେନ୍ ରୁମ୍କୁ ସଦାବେଳେ ଆପଣ ପରିଷ୍କାର ରଖନ୍ତୁ। କିଚେନ୍ ରୁମ୍କୁ ସଦାବେଳେ ପରିଷ୍କାର ରଖନ୍ତୁ, ରୋଷେଇ ଘରକୁ ସଦାବେଳେ ପରିଷ୍କାର ରଖନ୍ତୁ। କାରଣ ପରିଷ୍କାର ସ୍ଥାନରେ ହିଁ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ପରିଷ୍କାର ସ୍ଥାନରେ ହିଁ ଗୋଟେ ପଜିଟିଭ୍ ଓରା ବା ପଜିଟିଭ୍ ଉର୍ଜାର ସଞ୍ଚରଣ ହୋଇଥାଏ। ଯଦି ଆପଣ ରୋଷେଇ ଘରେ ଅଳିଆ ଅସ୍କରା କରି ପକାଇବେ, ଆପଣ ପିଆଜ ରସୁଣ ଚୋପା, ରୋଷେଇ ଘରେ ମାଛ କଣ୍ଟା ବା ମାଛ କାତି ଗୋଟେ ଜାଗାରେ ସବୁବେଳେ ଗାଦେଇକି ରଖିବେ ବା ସବୁବେଳେ ଅଳିଆ କରି ରଖିବେ ବା ତାହେଲେ ରୋଷେଇ ଘର ଦୁର୍ଗନ୍ଧ ହେବ ଏବଂ ବା ରୋଷେଇ ଘରର ଅରା ବା ଉର୍ଜା ନକାରାତ୍ମକ ହେବ। ଏହା ଆପଣଙ୍କର ମାନସିକ ସ୍ଥିତି, ଯିଏ ରୋଷେଇ କରୁଛନ୍ତି ତାଙ୍କ ମାନସିକ ସ୍ଥିତି, ପରିବାର ଉପରେ ପଡ଼ିବ। ତେଣୁ ରୋଷେଇ ଘରକୁ ସଦାବେଳେ କ୍ଲିନ୍ କରନ୍ତୁ। ରୋଷେଇ ଘରର ରଙ୍ଗ ବା କଲର୍ ସଦାବେଳେ ୟେଲୋ ହେଲେ ବହୁତ ଭଲ, ହଳଦୀ ହେଲେ ବହୁତ ଭଲ। ହଳଦୀ ରଙ୍ଗର ଆପଣ ଯଦି ରୋଷେଇ ଘରର ଆପଣଙ୍କର କଲର୍ଟାକୁ ୟେଲୋ କରିଛନ୍ତି, ହଳଦୀ କରିଛନ୍ତି, ବହୁତ ଭଲ। ଯଦି ହଳଦୀ କରିନାହାନ୍ତି, ତାହେଲେ ଆପଣଙ୍କର ଲାଇଟ୍ ୟେଲୋ କଲର୍ ଆପଣ ୟାକୁ ମଧ୍ୟ କରିପାରିବେ। ଡିପ୍ ୟେଲୋ ନ କରିକିରି ଲାଇଟ୍ ୟେଲୋ କରିପାରିବେ। ତା ସହିତ ଆପଣ ରେଡ଼୍ କଲର୍ ମଧ୍ୟ ରୋଷେଇ ଘରେ ଆପଣ କରିପାରିବେ, ଲାଲ କଲର୍କୁ ମଧ୍ୟ ରୋଷେଇ ଘରେ ଦେଇପାରିବେ। ତେବେ ରୋଷେଇ ଘରେ କେବେ ହେଲେ ବ୍ଲୁ କଲର୍ କରନ୍ତୁ ନାହିଁ। ରୋଷେଇ ଘରେ କେବେ ହେଲେ ବ୍ଲୁ କଲର୍ ବା କଳା କଲର୍ ରୋଷେଇ ଘରେ ଆପଣ କରନ୍ତୁ ନାହିଁ। କଳା ରଙ୍ଗ ବା ନୀଳ ରଙ୍ଗକୁ ଆପଣ ରୋଷେଇ ଘରେ ଦିଅନ୍ତୁ ନାହିଁ। ନୀଳ ରଙ୍ଗ ସାଧାରଣତଃ ୱାଟର ଏଲିମେଣ୍ଟକୁ ପ୍ରଭାବିତ କରିଥାଏ, ଜଳତତ୍ତ୍ୱକୁ ପ୍ରଭାବିତ କରିଥାଏ। ତେଣୁ ଆପଣ ରୋଷେଇ ଘରଟା ହେଉଛି ଗୋଟେ ଫାୟାର ଏନର୍ଜି ବା ଅଗ୍ନିତତ୍ତ୍ୱର ସ୍ଥାନ, ତେଣୁ ବା ଅଗ୍ନିତତ୍ତ୍ୱର ଡିରେକ୍ସନ୍, ଦିଗ। ସେଠି ଯଦି ଆପଣ ୱାଟର ଏଲିମେଣ୍ଟର କୌଣସି କଲର୍ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ନକାରାତ୍ମକ ରହିବ। ତେବେ ଆଉ ଏକ ବଡ଼ କଥା ହେଉଛି, ରୋଷେଇ ଯେତେବେଳେ ଆପଣ କରୁଛନ୍ତି, କେଉଁ ଦିଗକୁ ମୁଖ କରି ରୋଷେଇ କରିବା ଆବଶ୍ୟକ ବା ଗ୍ୟାସ୍ ଚୁଲାଟି ଆପଣ କେଉଁ ପଟକୁ ରଖିବା ଆବଶ୍ୟକ। ଗ୍ୟାସ୍ ଚୁଲା ଆପଣ ପୂର୍ବ ଦିଗ ପଟକୁ ରଖିପାରିବେ କିମ୍ବା ଦକ୍ଷିଣ ଦିଗ ପଟକୁ ରଖିପାରିବେ। ତେବେ ପୂର୍ବ ଦିଗ ପଟକୁ ଗ୍ୟାସ୍ ଚୁଲା ରହିବା ନିହାତି ଆବଶ୍ୟକ। ଆପଣ ମୁହଁ ଯେତେବେଳେ ରୋଷେଇ କରିବେ, ସେତେବେଳେ ଆପଣଙ୍କ ମୁହଁ ପୂର୍ବ ପଟକୁ ରହିବ ହେବା ଆବଶ୍ୟକ। ପୂର୍ବ ଦିଗକୁ ମୁଖ କରି ଆପଣ ରୋଷେଇ କରିବା ଆବଶ୍ୟକ। କିମ୍ବା ଯଦି ସେଭଳି କଣ୍ଡିସନ୍ ନାହିଁ, ତାହେଲେ ଉତ୍ତର ଦିଗକୁ ବା ଉତ୍ତର ପୂର୍ବ ଈଶାନ୍ୟ କୋଣକୁ ମୁଖ କରି ମଧ୍ୟ ରୋଷେଇ କରିପାରିବେ। କିନ୍ତୁ ପୂର୍ବ ଦିଗକୁ ମୁଖ କରିବା ସବୁଠାରୁ ଉତ୍ତମ ଶାସ୍ତ୍ର ଅନୁସାରେ। ଆଉ ଏକ କଥା କୁହାଯାଏ ଯେ ରୋଷେଇ ଘରେ ଆପଣ ଯେଉଁଠି ଗ୍ୟାସ୍ ରଖିଛନ୍ତି, ଇଲେକ୍ଟ୍ରିକ୍ ଚୁଲା ରଖିଛନ୍ତି ବା ଆପଣଙ୍କର କୌଣସି ଆପଣଙ୍କର ଚୁଲା, ଅନ୍ୟାନ୍ୟ ଚୁଲା, ଷ୍ଟୋଭ୍ ଫୋଭ୍ ରଖିଛନ୍ତି, ରୋଷେଇ ଘର ଯେଉଁ ସେଲ୍ଫରେ ବା ଯେଉଁ ଥାକରେ, ସେଇ ସିଧାରେ ଆପଣ କୌଣସି ପାଣିର ଜାଗା, ପାଣି ଟପ୍, ୱାଟର ଟପ୍ ବା ପାଣି ଟପ୍ ବା ପାଣିର କୌଣସି ଜାଗା, ପାତ୍ର, ପଟ୍ ସେଇଠି ରଖନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ ଅସୁବିଧା ଦେଖାଦେଇଥାଏ ରୋଷେଇ ଘରେ, ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ପାଣି ବା ପାଣିର କଳ ବା ଟେପ୍ଟି ଆମେ ନଳଟା କେଉଁ ପଟକୁ ରଖିବୁ। ଶାସ୍ତ୍ର ଅନୁସାରେ ଯଦ୍ୟପି ସଦାବେଳେ କୁହାଯାଇଛି ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ଉତ୍ତର ଦିଗ ହେଉଛି ୱାଟର ଏଲିମେଣ୍ଟ, ଜଳର ଉତ୍ସ ସ୍ଥାନ, କିନ୍ତୁ ରୋଷେଇ ଘରେ ଏ କ୍ଷେତ୍ର ଏ କାର୍ଯ୍ୟଟି ପ୍ରଯୁଜ୍ୟ ହୁଏ ନାହିଁ। ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ସିଙ୍କଟେ କରିଦିଅନ୍ତି, ବେସିନ୍ଟେ କରିଦିଅନ୍ତି, ପାଣି ଟେପ୍ଟେ ଲଗେଇ ଦିଅନ୍ତି, ଯେହେତୁ ଉତ୍ତର ପୂର୍ବ ଈଶାନ୍ୟ କୋଣ ତ ପାଣି ଜାଗା। କିନ୍ତୁ ରୋଷେଇ ଘରେ ଏହା ପ୍ରଯୁଜ୍ୟ ନୁହଁ। ରୋଷେଇ ଘରେ ସଦାବେଳେ ଆପଣ ଯେଉଁ ସିଙ୍କ ବା ଆପଣଙ୍କର ଯେଉଁ କୁଣ୍ଡ, ପାଣି କୁଣ୍ଡ, ବେସିନ୍, ସେଇଟା ସଦାବେଳେ ଆପଣ ପଶ୍ଚିମ ପଟକୁ ରଖିବେ, ନହେଲେ ଦକ୍ଷିଣ ପଶ୍ଚିମ, ଆପଣଙ୍କର ସାଉଥ୍ ୱେଷ୍ଟ ଦିଗରେ ରଖିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଯେଉଁ ଜାଗାରେ ଅଗ୍ନି ଆପଣଙ୍କର ରୋଷେଇ ହେଉଛି, ଯେଉଁ ଜାଗାରେ ଚୁଲା ଅଛି, ସେଇ ଜାଗାରେ ଯଦି ସେଇ ଡିରେକ୍ସନରେ, ସେଇ ଦିଗରେ ଯଦି ଆପଣ ପାଣିର ଉତ୍ସଟି ରଖିଲେ, ମାନେ ଧୁଆଧୋଇ କରିବା ପାଇଁ ହେଉ ବା ପାଣିର ପାତ୍ର ରଖିଲେ, ତାହେଲେ କ'ଣ ହେବ ନା ମାନେ ସେଠି ଆପଣଙ୍କର ଅଗ୍ନି ତତ୍ତ୍ୱଟି ପ୍ରଭାବିତ ହେବ। କାରଣ ଆପଣ ଅଗ୍ନିରେ ଯଦି ଜଳ ପକାଇବେ, ତାହେଲେ ଅଗ୍ନି କ'ଣ ହେବ? ଲିଭିଯିବ। ତେଣୁ ଏ ଦିଗକୁ ଆପଣ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଯେଉଁ ଜାଗାରେ ଗ୍ୟାସ୍ ଚୁଲା ରଖୁଛନ୍ତି, ତା ପାଖାପାଖି ଆପଣ ପାଣିର ଟପ୍, ପାତ୍ର କିମ୍ବା ବେସିନ୍ ବା ସିଙ୍କ ବା ୱାଟର ଟେପ୍ ଆପଣ ସେଠି ଆଦୌ ଲଗାନ୍ତୁ ନାହିଁ। ଏବଂ ଭଲ ଜାଗା କହିଲି ସାଉଥ୍ ୱେଷ୍ଟ ଡିରେକ୍ସନ୍ ବା ୱେଷ୍ଟ ଡିରେକ୍ସନରେ ଆପଣ ରଖନ୍ତୁ। ସେଇଭଳି ଭାବରେ ରୋଷେଇ ଘରକୁ ଆପଣ ଯେତେ ନିଟ୍ କ୍ଲିନ୍ ରଖିବେ, ତାହା ଆପଣଙ୍କ ପାଇଁ ଭଲ। ଏବଂ ରୋଷେଇ ଘରେ ବହୁତ ଲୋକ ଦେଖିବେ ଗାଁ ଗହଳିରେ ପୁରୁଣା ଯେଉଁମାନେ ଆପଣଙ୍କ ମା, ବୁଢ଼ୀ ମା ବା ଆଈ, ଏମାନେ ସଦାବେଳେ କୁହନ୍ତି ଯେ ଆପଣ ସ୍ନାନ କର୍ମ କରି, ଗାଧୁଆ ପାଧୁଆ କରି, ନିତ୍ୟକର୍ମକୁ ସମାପନ କରି ଚୁଲା ଛୁଇଁବେ ବା ଭାତ ରାନ୍ଧିବେ, ଯାହା କରିବେ। ଆଜିର ବହୁତ ଲୋକ ମଧ୍ୟ ତାକୁ ମାନୁନାହାନ୍ତି, କିନ୍ତୁ ତାହା ମାନିବା ଆବଶ୍ୟକ। କାରଣ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଗୋଟେ ପରିବାର ସଦସ୍ୟକୁ ରୋଷେଇ କରି ଦେଉଛନ୍ତି, ଗୋଟେ ପବିତ୍ରତାର ସହିତ ଶୁଦ୍ଧ ଶୌଚ ହୋଇ ଦେବା ଆବଶ୍ୟକ। ରୋଷେଇ ଘରେ କେବେ ହେଲେ ଆପଣ ପୂଜା ରୁମ୍ କରନ୍ତୁ ନାହିଁ। ବହୁତ ବ୍ୟକ୍ତି ବିଶେଷଙ୍କୁ ଦେଖିଛି, ଯେଉଁମାନଙ୍କର ଭଡ଼ା ରହୁଛନ୍ତି, ରେଣ୍ଟ ରହୁଛନ୍ତି, ସ୍ଥାନର ଅଭାବ ଅଛି, ଜାଗା ଅଭାବ ଅଛି, ଠାକୁର ଘର ସେପାରେଟଲି ନାହିଁ, ସେମାନେ କ'ଣ କରନ୍ତି ନା ରୋଷେଇ ଘରେ ଠାକୁରକୁ ରଖିଥାନ୍ତି, ଠାକୁରଙ୍କ ଫଟୋ, ମୂର୍ତ୍ତି, ଠାକୁରକୁ ରଖି ପୂଜା କରନ୍ତି। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। କାରଣ ରୋଷେଇ ଘରେ ଆପଣ ରୋଷେଇ ଘରେ ଯେ ସଦାବେଳେ ଆପଣ ସାତ୍ତ୍ୱିକ ଖାଦ୍ୟ ଖାଉଛନ୍ତି ତା ନାହିଁ, ତାମସିକ ଖାଦ୍ୟ ମଧ୍ୟ ଖାଉଛନ୍ତି। ଆପଣ ପିଆଜ ରସୁଣ କରୁଛନ୍ତି, ରୋଷେଇ ଘରେ ରୋଷେଇ କରୁଛନ୍ତି। ଆପଣ ଯେଉଁମାନେ ଆମିଷ ଖାଉଛନ୍ତି, ସେମାନେ ରୋଷେଇ ଘରେ ଆମିଷ, ମାଛ, ମାଂସ ଇତ୍ୟାଦି ଆମିଷ ମଧ୍ୟ ରୋଷେଇ କରୁଛନ୍ତି। ତେଣୁ ସେ ସ୍ଥାନରେ ଠାକୁରଙ୍କ ଫଟୋ ରଖିବା ବା ଠାକୁରଙ୍କୁ ରଖି ପୂଜା କରିବା କେତେ ଦୂର ପ୍ରଯୁଜ୍ୟ? ଏହା ଆଦୌ ଠିକ୍ ନୁହଁ। କାରଣ ଠାକୁର ହେଉଛନ୍ତି ସାତ୍ତ୍ୱିକ। ଆପଣ ସେଠି ତାମସିକ ଖାଦ୍ୟକୁ ଯଦି ରୋଷେଇ କରିବେ, ତାହେଲେ ଠାକୁରଙ୍କର ଆପଣଙ୍କର ଯେଉଁ ଅଶୁଭ ପ୍ରଭାବ ବା ଠାକୁରଙ୍କର ଯେଉଁ ଆମେ କହିବା ରୋଷର ଆପଣ ଶିକାର ହୋଇପାରନ୍ତି। ତେଣୁ ରୋଷେଇ ଘରେ କେବେ ଠାକୁର ଫଟୋ ବା ଠାକୁରଙ୍କୁ ରଖି ପୂଜା କରନ୍ତୁ ନାହିଁ। ରୋଷେଇ ଘର କ୍ଲିନ୍ ରଖନ୍ତୁ। ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳେ ବହୁତ ଆମର ମା ମାନେ, ଭଉଣୀମାନେ ଟିକେ ଆଳସ୍ୟ ପରାୟଣ ହୋଇକିରି ସେ ଥାଉ, ସେ ଯେଉଁ ଚୋଲାରେ ରୋଷେଇ କରିଛନ୍ତି, ଯାହା ଅଛି ତାକୁ ସେମିତି ରଖିକି ସକାଳେ ଉଠିକି ଆମେ ଘରେ କାମବାଲି ଆସିବ ବା ସେ ପୋଛାପୋଛି କରିବ ବା ସକାଳୁ ଉଠି ଆମେ ପୋଛାପୋଛି କରିବୁ। ନା ଆଜ୍ଞା, ଆପଣ ଯେତେବେଳେ ରୋଷେଇ ସରିଗଲା, ସେତେବେଳେ ଯେଉଁ ଅଇଁଠା ଶକୁଡ଼ି ଚୁଲି ଉପରେ ପଡ଼ିଛି ବା ଆପଣଙ୍କର ଭାତ ଉତୁରି ପଡ଼ିଛି ବା ରୁଟି କରିଛନ୍ତି, ଯାହା ବି ଆପଣ କରନ୍ତୁ, ସେ ଚୁଲାକୁ ଟିକେ ଆପଣ ସଫା କପଡ଼ାରେ ବା ଓଦା କପଡ଼ାକୁ ଭଲ ଭାବେ ଚିପିକି ଚିପୁଡ଼ିକି ଆପଣ ଗ୍ୟାସ୍ ଚୁଲା ହେଉ ବା ଯାହା ହେଉ ତାକୁ ପରିଷ୍କାର କରିବେ। ଟିକେ ପୋଛାପୋଛି କରି କ୍ଲିନ୍ କରି, ରୋଷେଇ ଘରକୁ କ୍ଲିନ୍ କରି ରାତିରେ ଆପଣ ଶୋଇବା ଆବଶ୍ୟକ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ଯଦି ଆପଣ ରାତିରେ ଫ୍ରିଜ୍ରେ ବା ରୋଷେଇ ଘରେ ଆପଣ ବଳକା ଅଟା ଚକୁଡ଼ା ରଖୁଛନ୍ତି, ରୋଷେଇ ଘରେ ଫ୍ରିଜ୍ରେ ବା ଆପଣ ଆମର ରୋଷେଇ ଘର ସେଲ୍ଫରେ ବଳକା ଅଟା ଚକୁଡ଼ା, ଯେଉଁ ଅଟା ଆପଣ ଚକୁଡ଼ିଛନ୍ତି କିଛି ବଳିଗଲା, ଧରନ୍ତୁ ରୁଟି କମ୍ କରିବାକୁ ପଡ଼ୁଛି, ଅଟା ଚକୁଡ଼ା ବଳିଗଲା, ସେମିତି ଅଧିକ ଅଟା ଚକୁଡ଼ନ୍ତୁ ନାହିଁ ଏବଂ ବଳକା ରଖନ୍ତୁ ନାହିଁ। କାରଣ ଆପଣ ଜାଣିଥିବେ ଅଟା ଚକୁଡ଼ାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ପିତୃ ଆତ୍ମାଗଣଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେଣୁ ଅଟା ଚକୁଡ଼ାକୁ ଆପଣ ବଳକା ଅଟା ଚକଡ଼ାକୁ ରଖିବା ଉଚିତ ନୁହେଁ। ଅଳ୍ପ ଅଟା ଚକଡ଼ା ରହି ତାକୁ ଫୋପାଡ଼ି ଦିଅନ୍ତୁ ବା ସେଇ ହିସାବରେ କରନ୍ତୁ ଯେତିକି ଆପଣ ଖାଇବେ। ଅଟା ଚକଡ଼ାକୁ ଆପଣ ରଖନ୍ତୁ ନାହିଁ ଘରେ। ଏହା ବହୁତ କ୍ଷତିକାରକ ହୋଇଥାଏ ଏବଂ ଘର ସଦସ୍ୟ ବାରମ୍ବାର ବିମାରରେ ମଧ୍ୟ ପଡ଼ିଥାନ୍ତି। ଯଦି ଆପଣ ରୋଷେଇ ଘରେ ଆପଣଙ୍କର ଫ୍ରିଜ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ଟିକୁ ସଦାବେଳେ ମନେ ରଖନ୍ତୁ, ଆପଣ ରୋଷେଇ ଘର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ କୋଣରେ ଫ୍ରିଜ୍ଟି ରଖିଲେ ବହୁତ ଭଲ। ନହେଲେ ଦକ୍ଷିଣ ପଶ୍ଚିମ କୋଣ ଆଡ଼କୁ ଟିକେ ମଡ଼େଇକିରି, ଯେହେତୁ ଭାରି ଜିନିଷ ରାହୁଙ୍କ କୋଣ, ସେ ସ୍ଥାନକୁ ରଖିଲେ ବେଶୀ ଭଲ। ଆପଣଙ୍କୁ ଗୋଟିଏ କଥା ବାରମ୍ବାର କହିବି ଯେ ରୋଷେଇ ଘରେ ଦୁଇଟା ସମସ୍ୟା ବହୁତ ଲୋକଙ୍କୁ ଦେଖାଦେଇଥାଏ। ପ୍ରଥମ କଥା ହେଉଛି ରୋଷେଇ ଘରେ ଅଳିଆ ଅସ୍କରା କରିଥାନ୍ତି, ତାକୁ ରୋଷେଇ ଘର ସବୁବେଳେ କ୍ଲିନ୍ ରଖିବେ। ବହୁତ ବ୍ୟକ୍ତି ବିଶେଷ ମଧ୍ୟ ରୋଷେଇ କଲାବେଳେ ଟିକେ ଚାଖିକିରି ଖାଇକିରି ଅନ୍ୟମାନଙ୍କୁ ଦିଅନ୍ତି ଟେଷ୍ଟ ହେଇଛି କି ଜାଣିବା ପାଇଁ, ତା ମଧ୍ୟ କରିବା ଠିକ୍ ନୁହଁ। ଯଦି ଆପଣ ଚାଖୁଛନ୍ତି, ତାହେଲେ ରୋଷେଇ ହୋଇଥିବା ଦ୍ରବ୍ୟକୁ ବା ଟିକେ ଆଣି ଆପଣ ଅନ୍ୟ ଜାଗା, ରୋଷେଇ ଘରେ ନ ଚାଖି ଆପଣ ଆପଣଙ୍କର ଡାଇନିଂ ଟେବୁଲରେ ବା ଅନ୍ୟ ଜାଗାରେ ଟିକେ ଚାଖି ଟେଷ୍ଟ କରିବାରେ କୌଣସି ଆପତ୍ତି ନାହିଁ। କିନ୍ତୁ ରୋଷେଇ ଘରେ ଆପଣ ବସିକିରି କେବେ ଭୋଜନ କରିବା ଉଚିତ ନୁହଁ। ବହୁତ ଲୋକ ରୋଷେଇ ଘର ଭିତରେ ହିଁ ଖାଇବା ଆରମ୍ଭ କରନ୍ତି, ଭୋଜନ ଆରମ୍ଭ କରନ୍ତି, ବସିକିରି ସେଠି ଖାଇବା କଥା ନୁହଁ। ଆପଣ ଡାଇନିଂ ସ୍ପେସ୍ରେ ଖାଇବେ, ଡାଇନିଂ ଏରିଆରେ ଖାଇବେ, କିନ୍ତୁ ରୋଷେଇ ଘରେ ଆଦୌ ଖାଆନ୍ତୁ ନାହିଁ ବା ରୋଷେଇ କରିବା ସମୟରେ ଖାଆନ୍ତୁ ନାହିଁ, ଅଇଁଠା କରି ଖାଆନ୍ତୁ ନାହିଁ ବା ଚୁଲା ଅଇଁଠା କରି ଖାଆନ୍ତୁ ନାହିଁ। ଏହା ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଅର୍ଥହାନି, ସ୍ୱାସ୍ଥ୍ୟର ହାନି ଏଗୁଡ଼ିକ ଦେଖାଦେଇଥାଏ। ସେଇଭଳି ଭାବରେ ଯେଉଁ କହିଲେ ଆପଣଙ୍କର ରୋଷେଇ ଘରେ ଆପଣ କେବେ ହେଲେ କୌଣସି ଝାଡ଼ୁକୁ ରଖନ୍ତୁ ନାହିଁ। ରୋଷେଇ ଘରେ ଝାଡ଼ୁ ଆପଣ ରଖିବା ଅନୁଚିତ। ଝାଡ଼ୁକୁ ସଦାବେଳେ ଆପଣ ଯେତେବେଳେ ବି ଝାଡ଼ୁ ରଖୁଛନ୍ତି, ସେତେବେଳେ ଠିଆ କରାଇ ଝାଡ଼ୁକୁ ରଖନ୍ତୁ ନାହିଁ। ଝାଡ଼ୁକୁ ଯେଉଁ ଆପଣଙ୍କର ଝାଡ଼ୁର ପର୍ସନଟି ଆପଣ ଉପରକୁ ଏବଂ ତାର ଯେଉଁ ବେଣ୍ଟ ପର୍ସନଟି ତଳକୁ ଆପଣ କବାଟ ସନ୍ଧି କଡ଼ରେ ରଖନ୍ତୁ, ରୋଷେଇ ଘରେ ରଖନ୍ତୁ ନାହିଁ, ଅନ୍ୟ ଘରେ ରଖନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ରୋଷେଇ ଘରେ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ତାହା ଦୂରୀଭୂତ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଆଉ ରୋଷେଇ ଘରର ବହୁତ ଗୁରୁତ୍ୱ ରହିଛି। ହଁ, ଶେଷରେ କହିବି, ଅନେକ ବ୍ୟକ୍ତି ବିଶେଷ କ'ଣ କରିଛନ୍ତି, ସ୍ଥାନ ଅଭାବରୁ ଦେଖିବେ ସିଡ଼ି ତଳେ ରୋଷେଇ ଘର କରିଛନ୍ତି। କେବେ ହେଲେ ମଧ୍ୟ ଏହା ଏଭଳି ଭୁଲ କରନ୍ତୁ ନାହିଁ, ଏକ ଗୁରୁଚଣ୍ଡାଳ ଭୁଲ। ସିଡ଼ି ତଳେ ଯଦି ଆପଣ ରୋଷେଇ ଘର କରିବେ, ତାହେଲେ ଦେଖିବେ ଡେଫିନାଇଟଲି ଆପଣଙ୍କର କୌଣସି ସ୍ତ୍ରୀ ଲୋକଙ୍କର ଘରେ ପରିବାର ଯେଉଁ ମା ଭଉଣୀମାନଙ୍କର ବାରମ୍ବାର ଅସ୍ତ୍ରୋପଚାର ହେବ, ବାରମ୍ବାର ଆପଣଙ୍କ ପେଟରେ ସର୍ଜରୀ ହେବ। ପୁରୁଷ ଲୋକମାନଙ୍କର ଛାତିରେ ବା ହାର୍ଟ ଆଟାକ୍ ହେବାର ବା ହାର୍ଟ ସର୍ଜରୀ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ ଯଦି ସିଡ଼ି ତଳେ ଆପଣ କିଚେନ୍ ବା ରୋଷେଇ ଘର କରିଛନ୍ତି। କେବେ ହେଲେ ଏହାକୁ କରନ୍ତୁ ନାହିଁ। ରୋଷେଇ ଘରକୁ ଲାଗିକିରି ଗୋଟିଏ ଦିୱାଲରେ ରୋଷେଇ ଘର ଦିୱାଲ ଏବଂ ଟଏଲେଟ୍ର ଦିୱାଲ ଗୋଟେ ହେବା ଉଚିତ ନୁହଁ। ଯଦି ଗୋଟିଏ ଆପଣଙ୍କର କାନ୍ଥ ହେଲା ବା ଗୋଟିଏ ଦିୱାଲ ହେଲା, ତାହେଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏ କ୍ଷେତ୍ର ଗୁଡ଼ିକୁ ଆପଣ ଜଗନ୍ତୁ। ରୋଷେଇ ଘରେ ଯେମିତି ଆପଣଙ୍କର ଅବାଧ ଲାଇଟ୍ ପ୍ରବେଶ କରିବ ଆଉ ସୂର୍ଯ୍ୟଙ୍କ କିରଣ ପ୍ରବେଶ କରିପାରିବ, ପବନ ଚଳାଚଳ ଭଲ ହୋଇପାରିବ, ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚୟ ଫରକ ପଡ଼ିବ। ଯଦି ଆପଣ ଏ କାର୍ଯ୍ୟ ଗୁଡ଼ିକ କରୁଥାନ୍ତି, ଦୟାକରି କରନ୍ତୁ ନାହିଁ। ଠିକ୍ ଦେଖିବେ, ଏ କାର୍ଯ୍ୟ ବନ୍ଦ କରିବା ପରେ ବା ଏଇ ନୀତି ନିୟମକୁ ମାନିବା ପରେ ଆପଣଙ୍କ ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଆସିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଭାଗ୍ୟಂ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସବୁକିଛି ଏବଂ କର୍ମ ଏବଂ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କ'ଣ କହେ ଆପଣଙ୍କ ଭାଗ୍ୟ, କେମିତି କଟିବ ଆପଣଙ୍କ ପାଇଁ ଏଇ ଜୁନ୍ ମାସ 2026 ମସିହା? ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ସ୍ଥିତି, ବ୍ୟବସାୟିକ ଜୀବନ କେମିତି ରହିବ? ଜାଣିବା ପାଇଁ ଦେଖନ୍ତୁ ଜୁନ୍ ମାସର ମାସିକ ରାଶିଫଳ କେବଳ DTV Odia. DTV ଓଡ଼ିଆକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା କି ଜୁନ୍ ମାସର ମାସିକ ରାଶିଫଳ ଆପଣମାନେ ପାଇପାରିବେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।